ବସୁଧୈବ କୁଟୁମ୍ବକମ ମିଶନର ଅଷ୍ଟମ ବାର୍ଷିକ ମହାମିଳନ। ବସୁଧୈବ କୁଟୁମ୍ବକମ ମିଶନର ଅଷ୍ଟମ ବାର୍ଷିକ ମହାମିଳନ ଓ 100ତମ ଅଧିବେଶନ କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ହୋଇଯାଇଛି। କଟକ ମହାନଗର ନିଗମର ମେୟର ସୁଭାଷ ଚନ୍ଦ୍ର ସିଂ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ଭାଗୀରଥୀ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନିମା ଜେନାଙ୍କ ପାୟଲ ଗ୍ରୁପ ବସୁଧୈବ କୁଟୁମ୍ବକମ ମିଶନର ବିଶ୍ୱପ୍ରେମ ଗୀତର ନୃତ୍ୟ ପରିବେଷଣ ସହିତ ଅନେକ ନୃତ୍ୟ ପରିବେଷଣ କରିଥିଲେ। ଅତିଥିମାନଙ୍କୁ ଫୁଲଗଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ମେୟର ଶ୍ରୀଯୁକ୍ତ ସୁଭାଷ ସିଂ ତାଙ୍କର ଅଭିଭାଷଣରେ କହିଥିଲେ ଯେ ଏହି ବିଚାର ବିଶ୍ୱ ସାରା ବୁଦ୍ଧିଜୀବୀମାନେ ଗ୍ରହଣ କରି ସାରା ବିଶ୍ୱକୁ ଆଲୋକିତ କରିବାର ଯଥେଷ୍ଟ ଆବଶ୍ୟକତା ଦେଖାଇଛି। ରାଷ୍ଟ୍ରପତି ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ମହେଶ୍ୱର ମହାନ୍ତି ଏହାର ଭୁରି ଭୁରି ପ୍ରଶଂସା କରିଥିଲେ।
ଆଉ ବସୁଧୈବ କୁଟୁମ୍ବକମର ମୁଁ ଜଣେ ସଦସ୍ୟ। ବିଶ୍ୱକୁ ଆମେ ଭାତୃଭାବ ଦେଇ କେମିତି ସମଗ୍ର ବିଶ୍ୱରେ ଭାଇ ଭାଇ ହୋଇ ଏ ସମାଜକୁ ଦିଗ୍ଦର୍ଶନ ଦେବା ପାଇଁ ଏ ବସୁଧୈବ କୁଟୁମ୍ବକମର ଏ ପ୍ରୟାସ ମୁଁ ଆଗାମୀ ଦିନରେ ଏହା ପ୍ରସାର ପ୍ରଚାର ହେବ। ଏହା ମୁଁ ପରମ ଦୟାଳୁଙ୍କ ନିକଟରେ ପ୍ରାର୍ଥନା କରୁଛି। ଏ ବିଶ୍ୱ ଇଏ ହଉ, ସମସ୍ତେ ଭାଇ ଭାଇ, ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତେ ଆମେ ଭାଇ ଭାଇ।
ଏ ହେଉଛି ବସୁଧୈବ କୁଟୁମ୍ବକମ ମିଶନର ଅଷ୍ଟମ ବାର୍ଷିକ ଉତ୍ସବ ଏବଂ 100ତମ ଅଧିବେଶନ। ଆକ୍ଚୁଆଲି ବସୁଧୈବ କୁଟୁମ୍ବକମ, ସମଗ୍ର ବସୁଧା ଗୋଟେ ପରିବାର। ହିନ୍ଦୁ, ମୁସଲିମ, ଶିଖ, ଆମେ ସମସ୍ତେ ଭାଇ। ଏଥିରେ ସବୁ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ଭିତରେ ସମସ୍ତେ ସମାଜ, ସମସ୍ତେ ଆମେ ଏକ। ଏଇ ବାର୍ତ୍ତା ହେଉଛି ଆମେ ସମାଜକୁ ଦେଉଛୁ, କାରଣ ସମଗ୍ର ବିଶ୍ୱକୁ ଆମେ ଗୋଟେ ପରିବାରର ଲକ୍ଷ୍ୟ ନେଇ ଆଜି ଏ କାର୍ଯ୍ୟକ୍ରମ ଏବଂ ଆମେ ସମାଜକୁ ଏଇ ବାର୍ତ୍ତା ଦେଉଛୁ ଯେ ବସୁଧୈବ କୁଟୁମ୍ବକମର ଲକ୍ଷ୍ୟ ଉଦ୍ଦେଶ୍ୟ ଭିତରେ ସମାଜକୁ ଏକ ଆଦର୍ଶ ସମାଜ କରାଯାଉ, ଯେଉଁଥିରେ କୌଣସି ଭେଦଭାବ ନଥିବ, କୌଣସି ଜାତିଭେଦ ନଥିବ, କୌଣସି ବର୍ଣ୍ଣ ବିଶେଷ ନଥିବ। ତାହା ହେଉଛି ବସୁଧୈବ କୁଟୁମ୍ବକମର ଲକ୍ଷ୍ୟ। ବିଶ୍ୱ ଜୀବନ ଏବଂ ବିଶ୍ୱ ପ୍ରେମ, ଏହା ହେଉଛି ଲକ୍ଷ୍ୟ ନେଇ ବସୁଧୈବ କୁଟୁମ୍ବକମ ମିଶନ ତାର ଅଷ୍ଟମ ବାର୍ଷିକ ଉତ୍ସବର ବାର୍ତ୍ତା ଆଜିର ଦିନ।
ଅବ୍ୟାହତ ନେଇଛି, ନିବୃତ୍ତି ଲାଭ କରିଛି। ଇଏ ବିଶ୍ୱ ସରକାରଙ୍କର କାର୍ଯ୍ୟ ବସୁଧୈବ କୁଟୁମ୍ବକମ। ସରକାରୀ ବେସରକାରୀ ହେଲେ ଘର ସଂସ୍ଥା, ସରକାରଙ୍କ ସଂସ୍ଥା ସରିଯାଇଛି 58 ବର୍ଷ ହେଲାଣି। ଇଏ ବିଶ୍ୱ ସରକାରଙ୍କ ସଂସ୍ଥା। ଅୟଂ ନିଜ ପୂର୍ବେ ଗଣନା ଲଘୁଚେତସା ଉଦାର ଚରିତାନାଂ ତୁ ବସୁଧୈବ କୁଟୁମ୍ବକମ। ନୀଚ ହୀନମନ୍ୟତା, ମୁଁ ମୋର ତୁ ତୋର ଏସବୁ ନାହିଁ। ଉଦାର ଚରିତ ଯିଏ ସେ କହିଲେ ସାରା ବସୁଧା ହେଉଛି ଆମର ପରିବାର। ସାତ ମହାଦେଶ, ସପ୍ତ ସାଗର, ଜଳ, ସ୍ଥଳ, ଆକାଶ ଯେମିତି ଅଛନ୍ତି ସବୁ ଗୋଟିଏ ପରିବାରର ଅନ୍ତର୍ଭୁକ୍ତ। ଏ ଭାବନାଟା ଏବେ ନୂଆ ଉଦ୍ରେକ ହେଉନି, ଉପନିଷଦୀୟ ବାଣୀ ଆଗରୁ ରହିଛି ମହାପୁରୁଷମାନଙ୍କର। ତାକୁ ଉଦ୍ଧାର କରି ବସୁଧୈବ କୁଟୁମ୍ବକମ ମିଶନ ଓଡ଼ିଶା କଟକ ତାର ଗନ୍ତବ୍ୟ ପଥରେ ଅଗ୍ରସର ହେଉଛି। କେତେ ଦୂର ଯାଇଛି, ଆହୁରି କେତେ ବାକି ରହିଛି, ଏ ତ ସମ୍ଭବ କଥା ନୁହେଁ, ଅସମ୍ଭବ କଥା। ସମ୍ଭବ ସେଇଦିନ ହେବ ସମସ୍ତଙ୍କ ହୃଦୟରେ ଯେତେବେଳେ ଏ ଭାବ ଉଦ୍ରେକ ହେବ, ସାରା ବସୁଧା ଗୋଟିଏ ପରିବାର ପ୍ରକୃତରେ ଅନୁଭବର କଥା, ଅନୁମାନର ନୁହେଁ। ଅନୁମାନର କଥାକୁ ଭୁଲ କୁହାଯାଇପାରେ, ଅନୁଭବର କଥା ହେଉଛି ସତ୍ୟ ଉଦାହରଣ। ତେଣୁ ଏଇ ନ୍ୟାୟରେ 8 ବର୍ଷ ଧରି ଏଇ କାର୍ଯ୍ୟକ୍ରମ ଧାରା ଅବ୍ୟାହତ ରହିଛି ଏବଂ ଆଗକୁ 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 ଯାଉଛି। ଅଷ୍ଟମ ବାର୍ଷିକ ମିଳନ ବର୍ତ୍ତମାନ ସମାପ୍ତି ହେଇଛି, ଆଉ 100ତମ ଅଧିବେଶନ, ବାର୍ଷିକ ଅଧିବେଶନ ମଧ୍ୟ ଏ ସହିତ ସମାପ୍ତି ହେଇଛି। ଆହୁରି ଆଗକୁ ଅଛି। ତେବେ ଆମ ମନରେ ଭାବନା, ଚାଲିବି ଚାଲିବି ନ ପଡ଼ିବି ଥକି, କୁଦିବା ଆଗରୁ ବାଟ। ଏ ବାଟ ବହୁତ ଦୂର, ବାଟ ବହୁତ ଦୂର। ହଁ, ତେଣୁ ଏ ବାଟକୁ ଅତିକ୍ରମ କରିହେବ ନାହିଁ, ଏ ବାଟରେ କେବଳ ଅଗ୍ରସର କରିହେବ। ତେଣୁ ଏଥିପାଇଁ ସମସ୍ତଙ୍କର ଯେଉଁ ସହଯୋଗ, ଆଲୋଡ଼ିତ ମନ ଯେଉଁ ଉଚ୍ଛନ୍ନ ହେବ ଏବଂ ପରସ୍ପର ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସର୍ବଧର୍ମ ସମନ୍ୱୟର ଯେଉଁ ସମ୍ମିଳନ ହେବ, ସେ ହିଁ ଏହାର ଉପକାରିତାକୁ ଉପଲବ୍ଧ ହେବ ଏବଂ ଉପଲବ୍ଧି କରେଇବ। ଏ ନ୍ୟାୟରେ।
ଜଣେ ସେବକର ସେବକ। ଯଦିଓ ସମସ୍ତେ ମୋତେ ସଭାପତି ବୋଲି ପରିଚୟ ଦିଅନ୍ତି, ମୁଁ ନିଜକୁ ଜଣେ ସେବକର ସେବକ ରୂପେ ପରିଚୟ ଦେବାକୁ ଚାହେଁ। ଏ ଦୁନିଆରେ।
ସେବାଠାରୁ ମହତ୍ କାର୍ଯ୍ୟ ନାହିଁ। ତେଣୁ ମୁଁ ସେଇ ପରିଚୟରେ ବଞ୍ଚିବା ପାଇଁ ଚାହେଁ। ବସୁଧୈବ କୁଟୁମ୍ବକମ ମିଶନ ଏ ବହୁତ ବର୍ଷର କଥା। ଇଏ ତ ଭାରତୀୟ ବେଦ ବେଦାନ୍ତର ଦର୍ଶନ, ଆମେ ନିମିତ୍ତ ମାତ୍ର। କିନ୍ତୁ ଏ କାର୍ଯ୍ୟକ୍ରମକୁ ମୋର କ୍ଷୁଦ୍ର ବୁଦ୍ଧି 2008 ମସିହାରୁ ଏହାକୁ ଗ୍ରହଣ କରି 2012 ମସିହାରେ 12 ଖଣ୍ଡ ବହି ଏଇ ବସୁଧୈବ କୁଟୁମ୍ବକମ ବିଚାର ଆଧାରରେ ଲେଖିଲି। ତା ପରଠାରୁ 13 ମସିହାରେ ଦୂରଦର୍ଶନରେ ଦୀର୍ଘ 3 ବର୍ଷ ଧରି ସପ୍ତାହରେ ଥରେ ବସୁଧୈବ କୁଟୁମ୍ବକମ ମିଶନର ବିଚାରକୁ ବିଭିନ୍ନ ପ୍ରଫେସର, ଅଫିସର, ଜଷ୍ଟିସ ସମସ୍ତଙ୍କ ଗହଣରେ ଆଲୋଚନା କରିଛୁ। ବସୁଧୈବ କୁଟୁମ୍ବକମ ବିଚାର ଆପଣଙ୍କ ଦୃଷ୍ଟିରେ କ'ଣ ଦେଖୁଛନ୍ତି? ତେବେ ସମସ୍ତ ବୁଦ୍ଧିଜୀବୀମାନଙ୍କର ବିଚାରକୁ ସମ୍ମିଳନ କରେଇ ଏଇ ବିଚାରର ଉତ୍କର୍ଷତାକୁ କିପରି ସମଗ୍ର ବିଶ୍ୱରେ ପ୍ରସାରିତ କରିହେବ, ସେଇ ବିଚାର ନେଇ ଆଗକୁ ଯାଉଛି।
ବାରିପଦା ଚିନ୍ମୟ ମିଶନର ସନ୍ଥ ସ୍ୱାମୀ ଗୋବିନ୍ଦାନନ୍ଦ ସରସ୍ୱତୀ ଏହାର ଆଧ୍ୟାତ୍ମିକ ବିଚାରକୁ ଉପସ୍ଥାପନା କରିଥିଲେ। ଡାକ୍ତର ଶେଖ ଫଜଲ ଅଲ୍ଲୀ, ପାଶ୍ଚାର ମାନସୀ ମହାନ୍ତି, ଡାକ୍ତର ଅର୍ଜୁନ ବିଶ୍ୱାଳ, ସର୍ଦ୍ଦାର ଗୁରୁଦେବ ସିଂ ପ୍ରମୁଖ ବିଶ୍ୱପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ଉପରେ ଆଲୋକପାତ କରିଥିଲେ। ସାଧାରଣ ସମ୍ପାଦକ ଶରତଚନ୍ଦ୍ର ରଥ ପୂର୍ବ ବିବରଣୀ ପାଠ କରିଥିଲେ। ଆଲୋକ କୁମାର ସାହୁ ମଞ୍ଚ ପରିଚାଳନା କରିଥିଲେ। ବ୍ରହ୍ମାନନ୍ଦ ମହାନ୍ତି ଅତିଥିମାନଙ୍କୁ ମଞ୍ଚାସୀନ କରିବା ପାଇଁ ଆମନ୍ତ୍ରଣ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ଉଜ୍ଜଳ ତାରକାମାନଙ୍କୁ ମାନପତ୍ର, ଉତ୍ତରୀୟ, ଫୁଲଗଛ ଦେଇ ସମ୍ମାନିତ କରାଗଲା। ମିଶନ ଦୀର୍ଘ 6 ମାସ ଧରି 10 ଜଣ ପିଲାଙ୍କୁ ସିଲେଇ ଟ୍ରେନିଂ ଦେଇ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା। ଡାକ୍ତର ଉତ୍ତମ ଚରଣ ସାହୁ, ଡାକ୍ତର ଅକ୍ଷୟ କୁମାର ମିଶ୍ର, ପ୍ରଫେସର ସୁଭାଷ ଦ୍ୱିବେଦୀ, ପ୍ରଫେସର ଶେଖ କଲିମୁଲ୍ଲା, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଭୃତି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଶେଷରେ ଡାକ୍ତର ବିଦ୍ୟୁତ ପ୍ରଭା ମିଶ୍ର ଧନ୍ୟବାଦ ଦେଇଥିଲେ। କଟକରୁ ଶେଖ ଆଦିତଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.